143 ନମ୍ବର ଜାତୀୟ ରାଜପଥ ପାଲଟିଛି ମରଣଯନ୍ତା। ବୀରମିତ୍ରପୁର ଓଡ଼ିଶାର ଏକ ପ୍ରମୁଖ ଶିଳ୍ପାଞ୍ଚଳ ଭାବେ ସୁନ୍ଦରଗଡ଼ ଜିଲ୍ଲାର ବୀରମିତ୍ରପୁର ସହର ପରିଚିତ। ବୀରମିତ୍ରପୁର ଦେଇ 143 ନମ୍ବର ଜାତୀୟ ରାଜପଥ ଯାଇଛି, ଯାହା ଝାଡ଼ଖଣ୍ଡ, ବିହାର, ଛତିଶଗଡ଼ ସହିତ ବିଭିନ୍ନ ରାଜ୍ୟକୁ ସଂଯୋଗ ହୋଇଛି। କିନ୍ତୁ ଦୈନିକ ହଜାର ହଜାର ଯାନବାହନ ଯିବା ଦ୍ୱାରା କୋଟି କୋଟି ଟଙ୍କାର ରାଜସ୍ୱ କେନ୍ଦ୍ର ସରକାର ଆଦାୟ କରୁଥିଲା ବେଳେ ଏହି ଜାତୀୟ ରାଜପଥ ପ୍ରତି ସବୁବେଳେ ବିଭାଗୀୟ ଅଧିକାରୀ ବାରମ୍ବାର ଅଣଦେଖା କରୁଥିବାର ବି ନଜିର ରହିଛି। ରାଉରକେଲା ବୀରମିତ୍ରପୁର ଦେଇ ଝାଡ଼ଖଣ୍ଡକୁ ସଂଯୋଗ କରୁଥିବା ଏହି 143 ନମ୍ବର ଜାତୀୟ ରାଜପଥ ଚାଲିଛି ସମ୍ପ୍ରସାରଣ କାର୍ଯ୍ୟ। ତେବେ ବେଦବ୍ୟାସଠାରୁ ଆରମ୍ଭ କରି ବୀରମିତ୍ରପୁର ତଳସରା ପର୍ଯ୍ୟନ୍ତ କାର୍ଯ୍ୟ ସରିଛି, କିନ୍ତୁ ତଳସରା ନିକଟରୁ ବୀରମିତ୍ରପୁର ସୀମା ପର୍ଯ୍ୟନ୍ତ ଏହି 143 ନମ୍ବର ଜାତୀୟ ରାଜପଥ କେବଳ ଖାଲ ଖମାରେ ପରିପୂର୍ଣ୍ଣ। ବହୁତ ଦିନ ହେଲା ରାସ୍ତା ଖରାପ ଥିବା ସତ୍ତ୍ୱେ ଲୋକେ ଅଭିଯୋଗ କଲେ ମଧ୍ୟ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇପଡ଼ିଛନ୍ତି ଜାତୀୟ ରାଜପଥ ପ୍ରଶାସନ। ଏହି ଦୃଶ୍ୟକୁ ଯେ ପର୍ଯ୍ୟନ୍ତ ନିଜ ଚକ୍ଷୁରେ ଦେଖିନାହାନ୍ତି, ସେ ପର୍ଯ୍ୟନ୍ତ ନ ଦେଖିଲେ ବିଶ୍ୱାସ କରିହେବ ନାହିଁ। ଖାଲଖମା ହେବା ଦ୍ୱାରା ଦୁର୍ଘଟଣା ଘଟିବାର ସମ୍ଭାବନା ରହିଛି ଓ ପ୍ରତ୍ୟେକ ଦିନ ଛୋଟ ବଡ଼ ଦୁର୍ଘଟଣା ଘଟି ଚାଲିଛି। ଧୂଳି ଉଡ଼ି ଲୋକେ ହନ୍ତସନ୍ତ ହେବା ସଙ୍ଗେ ସଙ୍ଗେ ରୋଗାଗ୍ରସ୍ତ ହେବାର ପରିଲକ୍ଷିତ ହେଉଛି। ବର୍ଷା ହେଲେ ଖାଲରେ ପାଣି ଭରିଯିବା ଫଳରେ ଦୁର୍ଘଟଣାର ଶିକାର ହେଉଛନ୍ତି ସ୍ଥାନୀୟ ଲୋକେ ଓ ବିଭିନ୍ନ ସଂଗଠନର ଲୋକେ। ଅନେକ ସମୟରେ ରାଜରାସ୍ତାକୁ ଓହ୍ଲାଇ ରାସ୍ତା ଅବରୋଧ କରିଥିଲେ। ଦୀର୍ଘଦିନ ହେବ ଅଭିଯୋଗ ପରେ ଅଭିଯୋଗ କରୁଛନ୍ତି, କିନ୍ତୁ କର୍ଣ୍ଣପାତ କରୁନାହାନ୍ତି କି ମରାମତି କରୁନାହାନ୍ତି। ପ୍ରଶାସନ ରାସ୍ତା ମରାମତି କରିବା ଉପରେ ଧ୍ୟାନ ନ ଦେଇ ସହରର ବିଭିନ୍ନ ସ୍ଥାନରେ କ୍ୟାମେରା ଲଗାଇ ଟଙ୍କା ଆଦାୟ କରିବା କଟା ଘାରେ ଚୂନ ଲଗାଇବା ସଦୃଶ ପାଲଟିଛି। ରାସ୍ତାର ମରାମତି କରିବା ପରିବର୍ତ୍ତେ ଲୋକଙ୍କୁ କ୍ୟାମେରା ଲଗାଇ ଟଙ୍କା ଆଦାୟ କରିବା ଆଦୌ ଯଥାର୍ଥ ନୁହେଁ ବୋଲି ସହରରେ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି। ତୁରନ୍ତ ଏନ୍ଏଚ୍ ରାସ୍ତା ତିଆରି କରିବାକୁ ସର୍ବସାଧାରଣରେ ଦାବି ହେଉଛି। ଉଚ୍ଚ କର୍ତ୍ତୃପକ୍ଷ ଏଥିପ୍ରତି ଧ୍ୟାନ ଦେବାର ଆବଶ୍ୟକତା ରହିଛି, ନହେଲେ ଏ ଜନ ଆନ୍ଦୋଳନର ରୂପ ନେବ, ଏଥିରେ ସନ୍ଦେହ ନାହିଁ।
ମୁଁ ବୀରମିତ୍ରପୁର ବାର୍ ଆସୋସିଏସନର ପ୍ରେସିଡେଣ୍ଟ ଅମରନାଥ ଝା। ଆଉ ବୀରମିତ୍ରପୁର ଟାଉନ୍ ଭିତରେ ମୁଁ ରହୁଛି ନିଜେ, ସେଥିରେ ଆମର ସଦସ୍ୟମାନେ ରହୁଛନ୍ତି। ମୁଁ ଯାହା ଦେଖୁଛି, ତଲସରାରୁ ଆରମ୍ଭ କରିକି ଆମ ବର୍ଡ଼ର ପର୍ଯ୍ୟନ୍ତ ମଝିରେ ଯେଉଁ NH ତିଆରି କରିବା କଥା, ଆମେ ବହୁତ ଡିମାଣ୍ଡ କରିଛୁ। ମୁଁ ନିଜେ ଫେସବୁକ୍ରେ ଡିମାଣ୍ଡ କରିଛି, ଟ୍ୱିଟରରେ ଡିମାଣ୍ଡ କରୁଛନ୍ତି। ସୁନ୍ଦରଗଡ଼ ଜିଲ୍ଲାପାଳଙ୍କୁ, ବର୍ତ୍ତମାନ ପ୍ରେଜେଣ୍ଟ ଜିଲ୍ଲାପାଳଙ୍କୁ ଭେଟି ଦେଖିକରି ମୁଁ ଏବଂ ଆମର ଭାଇସ୍ ପ୍ରେସିଡେଣ୍ଟ SSK ବାଲା ଦୁଇ ଜଣ ଆମେ ଯାଇକି ତାଙ୍କୁ ଦେଖା କରିଛୁ। ତାଙ୍କୁ ଡିମାଣ୍ଡ କଲୁ ଯେ ବୀରମିତ୍ରପୁର ଯେଉଁ NH 143 Birmitrapur municipality ଅଞ୍ଚଳରେ ଯେଉଁଟା ଅଛି, ବହୁତ ଗାତ ହେଇ, ତା ସବୁ ଇମିଡ଼ିଏଟଲି ରିପେୟାରିଂ କରନ୍ତୁ, ନହେଲେ ବର୍ଷା ଦିନ ବହୁତ ଆରମ୍ଭ ହେବ। ଏବଂ ପ୍ରକୃତରେ ବର୍ଷା ଦିନ ଏତିକି ଖାଲ ହେଇଯାଇଛି, ଯେଉଁଠି ଗାଡ଼ି ଗୁଡ଼ା ଯାଉଛି, ଗାଡ଼ି ନଷ୍ଟ ହେଉଛି, ଗାଡ଼ିରେ ପଛ ମୋଟର ସାଇକେଲ ବସୁଛନ୍ତି, ସେ ପଡ଼ିଯାଉଛନ୍ତି, କେତେ ଜଣ ଲୋକ କ୍ଷତ ବିକ୍ଷତ ହେଇଗଲେଣି। ଏବଂ ଏଇଭଳିଆ ଯଦି ଅବସ୍ଥା ରହେ, ବୀରମିତ୍ରବାସୀ ପୁରା ଅତିଷ୍ଠ ହେଇଗଲେଣି। 2013 ମସିହାରୁ ଏଠି ପବ୍ଲିକେସନ୍ ହେଇଛି, ବୀରମିତ୍ରପୁରରେ NH ତିଆରି ହେବ, ବାଇପାସ୍ ହେବ ବୋଲିକି। ଆଜି ପର୍ଯ୍ୟନ୍ତ ସରକାର, 2022 ଆସିଲାଣି, 9 ବର୍ଷ 10 ବର୍ଷ ହେବାକୁ ଯାଉଛି, କିନ୍ତୁ ସରକାରଙ୍କ କର୍ଣ୍ଣନିଦ୍ରା ଏକଦମ ଭାଙ୍ଗୁନାହିଁ। ସମସ୍ତେ କହୁଛନ୍ତି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଭଲ କାମ କରୁଛି। ଭଲ କ'ଣ ଭଲ କାମ କରୁଛି? ଆମର ତ NH municipality commission ଯେଉଁଟା ଏକ୍ଜିଷ୍ଟିଂ ରାସ୍ତା ଅଛି, ଏକ୍ଜିଷ୍ଟିଂ ରାସ୍ତାକୁ ରିପେୟାରିଂ ସେ କରିଦିଅନ୍ତୁ। ଏବଂ ସେଇଟା ମଧ୍ୟ ବର୍ଷା ଦେଖନ୍ତୁ, ପିଚୁ ରୋଡ଼, ବର୍ଷାର ବାହାରକୁ ମାନେ ବର୍ଷା ଦିନ ହେଲେ ପିଚୁ ରୋଡ଼ ଉପରେ ତଳକୁ ପାଣି ଯିବାର କୌଣସି ସୁବିଧା ନାହିଁ, ଡ୍ରେନେଜର ସୁବିଧା ନାହିଁ। ଯାହା ପାଣି ଜାମ୍ ହେଉଛି, ସେଇଟା ସେ ରୋଡ଼ ଉପରେ ହିଁ ଜାମ୍ ହେଇଯାଉଛି। ତା ସହିତ କେତେ ଲୋକମାନେ ଅଛନ୍ତି, ନିଜ ନାଳି ଆଣିକି ସେ ପିଚୁ ରୋଡ଼ ଉପରେ ଛାଡ଼ି ଦେଉଛନ୍ତି। ଏଇଟା NH ଦେଖିବା କଥା, ସରକାର ଦେଖିବା କଥା, ସରକାରୀ ଅଫିସରମାନେ ଦେଖିବା କଥା। ମୁଁ ଭାବୁଛି ଆପଣମାନେ ବୀରମିତ୍ର ରାଉରକେଲା ହେଉଛି ଆମ ପାଇଁ ଗୋଟେ ଶତ୍ରୁ ହେଲାଣି, ମାନେ କହିବା ବୀରମିତ୍ରବାସୀ। କାହିଁକି ଯେତିକି ଅଫିସର ମାନେ ସମସ୍ତେ ରାଉରକେଲା ରହୁଛନ୍ତି, ବୀରମିତ୍ରପୁର କେହି ରହୁନାହାନ୍ତି। ବୀରମିତ୍ରପୁର ଆପଣ ମ୍ୟୁନିସିପାଲିଟି ଅଫିସର ରାଉରକେଲା ରହୁଛନ୍ତି, ବୀରମିତ୍ରପୁର ତହସିଲଦାର ରାଉରକେଲା ଅଛନ୍ତି, ଆଡ଼ିସନାଲ ତହସିଲଦାର ରାଉରକେଲା ଅଛନ୍ତି, ଯେତେ ପ୍ରଶାସନିକ ଅଧିକାର ସବୁ ରାଉରକେଲା ଅଛନ୍ତି। ଆସିବେ 11ଟା ବେଳେ, ପଳେଇବେ 5ଟା ଭିତରେ। କ'ଣ ବୀରମିତ୍ରପୁର ଏମାନେ ଦେଖିବେ ଡେଭଲପମେଣ୍ଟ? ତେଣୁ ମୋର କହିବା କଥା, ଯେଉଁଟା ସରକାରଙ୍କ ନିୟମ ଅଛି, ସେମାନେ ଅଫିସର୍ସ ମାନେ ବୀରମିତ୍ରପୁର ଏବଂ ଏଇଠି ଯେଉଁ ଅଛନ୍ତି ସେଣ୍ଟ୍ରାଲାଇଜ୍ ହେଇକି ଟାଉନ୍ ଭିତରେ, ତାଙ୍କ ଅଫିସ୍ ଭିତରେ ରହିବା କଥା। କାହିଁକି ରାଉରକେଲା ଯିବା ଆସିବ? ସରକାର କ'ଣ ଜାଣୁନାହାନ୍ତି? ସରକାର ଜାଣୁଛନ୍ତି। ସେମାନେ ସମସ୍ତ ଦିଅନ୍ତୁ ଯେ ବୀରମିତ୍ରପୁର ରହନ୍ତୁ, ବୀରମିତ୍ରପୁର ପ୍ରୋବ୍ଲେମ୍ ଗୁଡ଼ାକ ସେମାନେ ଦୂରୀକରଣ କରନ୍ତୁ ଶୀଘ୍ର। ନହେଲେ ଏଇଭଳିଆ ସରକାର ଆସୁଥିବ, କହିବେ ମୁଁ ଭୋଟ ଦେବି, ଭୋଟ ଦିଅ, ଭୋଟ ଦିଅ, ଭୋଟ ପାଇବେ, ଭୋଟ ପାଇକି ଫେର ସାଇଲେଣ୍ଟ ରହିଯିବେ। ସବୁ ପ୍ରାୟ ଦେଖାଯାଉଛି, ସରକାର ଅଫିସର କେହି କାମ କରୁନାହାନ୍ତି।